ଆଜିର ଭିଡ଼ିଓ ଗୋଲାପରୁ ଆରମ୍ଭ କଲି। ସମସ୍ତଙ୍କ ମୁହଁରେ ବଡ଼ା ସ୍ମାଇଲ୍ ଆସେ। ଏଇଟା ମାମା, ଆରେ ଆରେ।
ଏଇଠି ଦେଖନ୍ତୁ, ବୋହୂ ହେଇକି ମୋ ଝିଅ ବୁଲୁଛି। ଆଉ ଆମର ବାହାର ପଟେ କେତେ ସୁନ୍ଦର ସୁନ୍ଦର ଟେବୁଲ ଫୁଲ ହେଇଛି, ମସ୍ତ ଦେଖାଯାଉଛି ଟେବୁଲ ଫୁଲ ଗୁଡ଼ା। ଆଉ ତ ଆଜିର ବ୍ଲଗ୍ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଥିଲି, କିନ୍ତୁ ଏଇଟା ଆଫ୍ଟରନୁନ୍ର ଭିଡ଼ିଓଟା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଆ ବ୍ଲଗର ନା ସନ୍ତୋଷୀ ମୁନି ବା ଓଡ଼ିଆ ବ୍ଲଗର। ତ ଆଜି ଆମ ଘରେ ମଟନ୍ ହେବ। ମଟନ୍ ତ ପଳେଇ ଆସିଲାଣି, ବାବା ମଟନ୍ ନେଇକି ପଳେଇ ଆସିଲାଣି, ମଟନ୍ ହେବ। ତ ମୁଁ ଏବେ ପୂଜା ସାରିନି, ମର୍ଣ୍ଣିଂ ଟାଇମ୍, ଗାଧୁଆ ପାଧୁଆ ସରିଲା, ବାବୁର କ୍ଲାସ୍ ଗୋଟେ ସରିଲା। ଆଉ ଏବେ ମୁଁ କ'ଣ କରିବି? ପୂଜା କରିବି। ପୂଜା କରିସାରିଲା ପରେ ମୋତେ ମଟନ୍ ବସେଇବାର ଅଛି, ମଟନ୍ କରି। ତ ମୁଁ କେମିତି କ'ଣ ମଟନ୍ କରି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ପୂଜା ସାରିକି ପୁଣି ଯେତେବେଳେ କରି ବନେଇବି, ତରକାରୀ ବନେଇବି, ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ପୂଜା ସରିଲା, ଏଥର ମୁଁ ଯିବି କିଚେନକୁ ଆଉ ବନେଇବି ମଟନ୍ କରି। ଚାଲନ୍ତୁ ମୋ ସହିତ ମଟନ୍ କରି ବନେଇବା ପାଇଁ।
ଚାଲନ୍ତୁ, ଆମ କିଚେନକୁ ଯିବା ଏବେ।
କରିବା କେମିତି ବା?
ଦେଖିବା କ'ଣ ହେଇଛି। ଏବେ ମୁଁ କ'ଣ କରିବି? ମଟନ୍ ଆମର ହେବ ଆଜି। ମଟନ୍ ପାଇଁ ମୁଁ କ'ଣ କରିଛି? ମଟନ୍କୁ ଧୋଇ ଦେଇଛି। ତାପରେ ଦହି 2ରୁ 3 ଚାମଚ ପକାଇଛି। ତାପରେ 3ରୁ 4 ଚାମଚ ଲଙ୍କା ପାଉଡ଼ର, ତାପରେ କିଛି ହଳଦୀ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ତାପରେ MDHର ମିଟ୍ ମସଲା ମୁଁ ପକାଇଛି। ତାପରେ ମଷ୍ଟର୍ଡ଼ ଅଏଲ୍, ସୋରିଷ ତେଲ, ତାପରେ କିଛି ଲୁଣ ପକାଇକି ଗୋଳେଇକି ମୁଁ ରଖିଦେଇଛି କିଛି ସମୟ ପାଇଁ। ପ୍ରାୟ 10ରୁ 15 ମିନିଟ୍ ମୁଁ ରଖିଦେଇଛି ସେମିତି ମ୍ୟାରିନେସନ୍ କରିକି। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଆମର ମଟନ୍। ତାକୁ ଆପଣ ଏମିତି ଗୋଳେଇକି 10-15 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଏଇଠି ମୁଁ କିଛି ନୁହଁ, ଟିକେ କାଜୁ, ଅଦା, ରସୁଣ ଆଉ ତେଜପତ୍ର, ଡାଲଚିନି, ଇଲାଇଚି, ଏତିକି ମସଲା ନେଇଛି, ଆକୁ ବାଟି ଦେଇଛି। ତାପରେ ମୁଁ ଆଳୁକୁ ଦୁଇ ଫାଳ କରିକିନା କାଟିକି ରଖିଛି ଆଉ ପିଆଜକୁ କାଟିକି ରଖିଛି। ତ ଏବେ ଡେକ୍ଚି ବସେଇବା ଆମେ। ମୁଁ ଡେକ୍ଚିରେ କରେ ପ୍ରାୟ ଟାଇମ୍, ମୋତେ କୁକର୍ରେ କରିବା ଏତେଟା ପସନ୍ଦ ନୁହଁ। କୁକର୍ରେ କଲେ ବେଶୀ ସିଝିଯାଏ, ତ ମୁଁ କରେନି। ଡେକ୍ଚି ବସେଇ ଦେଇଛି, ଗରମ ହେଇ ଆସିଲାଣି। ଏଥର ଆମେ ସୋରିଷ ତେଲ ଦେବା ଡେକ୍ଚିରେ। ତାପରେ ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନି ପକାଇ ଦେଇଛି। ତାପରେ କିଛି ଚିନି, ଟିକେ ଚିନି ପକାଇବେ। ତାପରେ କ'ଣ କରିବା? ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ କାଟିକି ରଖିଥିବା ପିଆଜକୁ ଆମେ ପକାଇଦେବା ଆଉ ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଯେଉଁ ପେଷ୍ଟ କରିକି ରଖିଥିବା ମସଲା, ତାକୁ ପକାଇଦେବା।
ହଁ, ଖାଇବି।
କେତେଟା ଖାଇବୁ ମଟନ୍? ମଟନ୍ ତତେ ପସନ୍ଦ ନାହିଁ ବା ବାବୁ?
ପସନ୍ଦ ଅଛି।
ଖାଉ, ତତେ ପସନ୍ଦ ଅଛି?
ଚାଲନ୍ତୁ, ପିଆଜ ଭାଜି ହେଇଗଲାଣି। ଏଥର ଆମେ ଯେଉଁ ବାଟିକି ରଖିଥିବା ମସଲା, ବ୍ଲେଣ୍ଡ କରିକି ରଖିଥିବା ମସଲା, ତାକୁ କ'ଣ କରିବା? ପକାଇଦେବା। ତାପରେ କ'ଣ କରିବା ଆମେ? ସେଥିରେ କିଛି କାଶ୍ମୀର ଚିଲି ପାଉଡ଼ର, ତାପରେ ହଳଦୀ ପାଉଡ଼ର, ତାପରେ ଜିରା ପାଉଡ଼ର, ତାପରେ କିଛି ଧନିଆ ପାଉଡ଼ର ଦେବା ଆଉ ଭଲ ଭାବେ ତାକୁ କଷିଦେବା। ମସଲାଟାକୁ ଭଲ ଭାବେ ଭାଜିଦେବା। ଗ୍ୟାସ୍କୁ ସ୍ଲୋ କରିକି ଭାଜିବେ। ତାପରେ ଯେଉଁ ମଟନଟାକୁ ଆମେ ଗୋଳେଇକି ରଖିଥିଲେ, ମାନେ ମ୍ୟାରିନେସନ୍ କରିକି ରଖିଥିଲେ, ତାକୁ ପକାଇଦେବା। ତାପରେ ଦୁଇ ଫାଳ କରିକି କାଟିକି ରଖିଥିବା ଆଳୁ ପକାଇଦେବା। ତାପରେ ଟେଷ୍ଟ ଅନୁସାରେ ଲୁଣ, ମୁଁ ଆଗରୁ ବି ଲୁଣ ନେଇଥିଲି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଆଗରୁ ମୁଁ ମଟନରେ ପକାଇଥିଲି, ଯେତେବେଳେ ତାକୁ ରଖିଥିଲି କିଛି ସମୟ 15 ମିନିଟ୍ ଷ୍ଟୋର୍ କରିକି ରଖିଥିଲି। ତ ମଟନକୁ କଷୁଛି ଏଇଠି ମୁଁ, ଭଲ ଭାବରେ ମଟନକୁ କଷିଦେବା। ତାପରେ ଯେତେବେଳେ ମଟନରୁ ଯାହା ଯାହା ଯେଉଁ ମାନେ ପାଣି ଯେତେ ବାହାରିଥିବ, ସେ ଶୁଖିଲା ପର୍ଯ୍ୟନ୍ତ ତାକୁ ଆମେ କଷିବା। ତାପରେ ପାଣି ପୁରା ଶୁଖିଗଲା ପରେ ଆମେ ସେଇଥିରେ ଗରମ ପାଣି, ମାନେ ପାଣିକୁ ଗରମ କରିକି ଦେଇଦେବା।
ମଟନ ହେଇଥିଲା ଆକୁ ରାତିରେ
ମୁଁ କରିବି।
ଉଠେ ଟିକେ।
ମତେ ଟିକେ ଟେଷ୍ଟ କରିବାକୁ ଦିଅ, ଟେଷ୍ଟ କରିବାକୁ ଦିଅ। ଗୋଟେ ପ୍ଲେଟ୍ ଆଣୁଛି, ସେଟା ନେଇ।
ମୋ ପୁଅ ମଟନ୍ ମାନେ ତାର ଫେଭରେଟ୍। ମଟନ୍ ମାନେ ସେ ଯେଉଁଠି ଥିଲେ ବି ଦୌଡ଼ି ଆସିବ, ତାକୁ ଏତେ ପସନ୍ଦ ମଟନ୍ ଆଉ ମସରୁମ୍। ତା ଖାଇବା ହେଉଛି ଫେଭରେଟ୍ ହେଉଛି ମଟନ୍, ତାପରେ ମସରୁମ୍। ଆଉ ବାକି ଚିକେନ୍ ଖାଏ, କମ୍ କମ୍ ଖାଏ। ଆଉ ମାଛ ତ ଜମା ଖାଏନି ସେ, ଆଉ ଅଣ୍ଡା ଖାଏ, କିନ୍ତୁ ମଟନ୍ଟା ତାର ଫେଭରେଟ୍। ଖାଇବ ମାନେ ଖାଇବ, ଅଧା ହେଇଥିବ କି ନାହିଁ, ମୋତେ ଦେଇଦିଅ ମମି, ମୁଁ ଟେଷ୍ଟ କରିଦେବି, ଲୁଣିଆ ହେଇଛି କି ଅଲଣା ହେଇଛି, ସେ ତାର କହି ଚାଲିଥିବ। ତ ଚାଲନ୍ତୁ, କଷି ଦେଲିଣି ମୁଁ ମଟନ୍ ଏଇଠି। ସେପଟେ ପାଣି ବସେଇ ଦେଇଛି ଅଲରେଡ଼ି, ଗରମ ପାଣି। ମଟନ୍ଟା ଟିକେ କଷି ହେଇଗଲା ପରେ ଆମେ କ'ଣ କରିବା, ଟିକେ କଷିଦେଲା ପରେ ତାକୁ ପାଣି ଟିକେ ମରିଯିବ। ତାପରେ ଆମେ ଗରମ ପାଣି ଯେଉଁ କରିକି ରଖିଥିବା, ତାକୁ ଆମେ ତା ଦେହରେ ଢାଳିଦେବା। ମଟନ୍ଟାକୁ ସିଝିବାକୁ କମ୍ ସେ କମ୍ 30 ମିନିଟ୍ ଲାଗେ। ତ ଏଥର ପାଣି ଶୁଖିଗଲାଣି, ତ ମୁଁ କ'ଣ କଲି, ଗରମ ପାଣି ଦେଇଦେଲି 2 ଗ୍ଲାସ୍। 2ରୁ 3 ଗ୍ଲାସ୍ ଦେଇଦେଲି, କାହିଁକିନା ମଟନ୍କୁ ସିଝିବାକୁ ଟାଇମ୍ ଲାଗିବ। ଆଉ ଏଥିରେ କ'ଣ କରିବା, ଘୋଡ଼େଇ ଦେବା ତାକୁ 30 ମିନିଟ୍ ଆମେ। ଦେଖନ୍ତୁ, ସେ ଫୁଟିବା ଆରମ୍ଭ କଲାଣି, ତ ମୁଁ ମୋ ପ୍ଲେଟ୍ଟାକୁ ଟିକେ ସାଇଡ଼୍ କରିଦେଇଛି। ସିଝିନି ଆଉ, ଆହୁରି ପ୍ରାୟ 10 ମିନିଟ୍ ଆମେ ତାକୁ ଘୋଡ଼େଇକି ଏମିତି ରଖିଦେବା। ବନିଗଲାଣି ଆମର ମଟନ୍ କରି। ଏଥର ଆମେ କିଛି ମଟନ୍ ମସଲା MDHର ଆଉ କିଛି ଧନିଆ ପତ୍ର, ଧନିଆ ପତ୍ର ଗୁଡ଼ା ଫ୍ରିଜ୍ରେ ଥିଲା ତ ଶୁଖି ଯାଇଥିଲା କିଛି, ଧନିଆ ପତ୍ର ପକାଇକି ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଖାଇବା ଆମେ ଆଜି ଗରମ ଗରମ ମଟନ୍ ଝୋଳ, ଭାତ, ଡାଲି। ଆଉ ଗୋଟେ ହେଇଥିଲା ଆମର, ମାନେ ସେ ଯେଉଁ ବାଲିରେ ହୁଏ ନା ଛତୁ, ଛୋଟ ଛୋଟ ଛତୁ, ତାର ବି ତରକାରୀ ହେଇଥିଲା। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିନି, ଆଉ ଥରେ ଯଦି କେବେ ପାଏ ତ ନିଶ୍ଚୟ କରିବି। ତ ହେଇଗଲା ଆମର ମଟନ୍ କରି। ଆପଣମାନଙ୍କ ସମସ୍ତଙ୍କୁ ଇନଭାଇଟ୍, ଆସନ୍ତୁ ଆମ ଘରକୁ, ମିଶିକି ଖାଇବା ସମସ୍ତେ ମଟନ୍ କରି। ତ ଆଉ ପିଲାମାନଙ୍କ ପାଇଁ ବାଢ଼ିଦେବା, ସେମାନେ ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି, କାହିଁ ମଟନ୍ କରି ଖାଇବୁ, ମଟନ୍ କରି ଖାଇବୁ। 11ଟା ହେଲାଣି ପ୍ରାୟ ବନେଇଲା ଆସି, ତ ସେମାନେ ସେମିତି ଜାଗେଇକି ଅଛନ୍ତି। 4 ଜଣ ପାଇଁ ମୁଁ ବାହାର କରିଦେବି ମଟନ୍ ପ୍ରଥମରେ, ତାପରେ ବାବାଙ୍କ ପାଇଁ ବାଢ଼ିବା। ତ ସେମାନେ ଖାଲି କଲିଜା ଖାଆନ୍ତି ବାଛିକି ଦେଲା ବେଳେ। ତ ଚାଲନ୍ତୁ, ମଟନ୍ ତରକାରୀ ମୁଁ ବନେଇବା ପ୍ରୋସେସ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଘରେ ବନାନ୍ତୁ, ଆଉ ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନିଶ୍ଚୟ ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ପ୍ଲିଜ୍ କୁହନ୍ତୁ, କମେଣ୍ଟରେ କୁହନ୍ତୁ। ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଦେଖୁଛନ୍ତି। ତ ହେଇଗଲା ମଟନ୍ କରି। ପୁଣି ଇଭିନିଂରେ ହେବ ମଟନ୍ କରି, କିନ୍ତୁ ମୁଁ ଯଦି ଟାଇମ୍ ପାଏ ତ କରିବି, ନହେଲେ କରିପାରିବିନି। ଭିଡ଼ିଓ ଲାଗୁଛି ଆଜି ଲମ୍ବା ଭିଡ଼ିଓ ହେଇଯିବ। ଡାଲି, ଭାତ, ଛତୁ, ସାନ ଛତୁ ଯେଉଁ ମୁଁ କହୁଥିଲି, ତା'ର ତରକାରୀ ଟିକେ ରହିଲା, ଆଉ ମଟନ୍, ଆମ୍ବ। ତାହେଲେ ପୁରା ସିମ୍ପଲ୍ ଲଞ୍ଚ ଆମର। ମୁଗ ଡାଲି ହେଇଛି, ବାବାଙ୍କ ପାଇଁ ମୁଁ ବାଢ଼ି ଦେଇଛି, ବାବାଙ୍କୁ ଦେଇଦେବା ଚାଲନ୍ତୁ। ତ ଏଇଠି ମୋ ପିଲାମାନେ ବି ଏନ୍ଜୟ କରୁଛନ୍ତି ମଟନ୍ର, ଦେଖନ୍ତୁ।
ଚାଲିଛି ଆଉ। ହଁ, ଆଉ ଖାଇବା, ଆଉ ଖାଇବା, ଆଉ ଚାଲ, ମୁଁ ଦଉଛି, ଚାଲ। ଦେଇଥିଲି। ତା ଗୋଟେ, ଗୋଟେ ଟୁଙ୍ଗୁରି ଗୋଟେ, ଆଉ ଗୋଟେ।
ଲଞ୍ଚ ଟାଇମ୍ ସରିଲା। ଏପଟେ କ'ଣ ହେଇଛି ନା, ଆମେ ଆଜି ଟିକେ କାମରେ ଲାଗିବୁ, କାହିଁକିନା ଆମର ଯେଉଁ ବାରିପଟେ ଘର ଅଛି, ମାନେ ଜାଗା ଥିଲା, ସେଇଠି ଆମର ଗୁଡ଼ାଏ ଇଟା ରହିଯାଇଥିଲା। ତ ଆମ ବାରିପଟେ ଗୋଟେ ଲୋକ ଘର କରୁଛନ୍ତି। ତ କ'ଣ ହେଇଛି ନା, କାଲି ସେ ତାଙ୍କର ନେଇକି ଆସିବେ ଡୋଜର୍ ଆଉ ଇଟାକୁ ବାହାର କରିଦେବେ। ସେଇଥିପାଇଁ ଆମେ ଶାଶୁ ଯାଇକି କ'ଣ କଲେ, ଖୋଳିକି ବାହାର କରିଦେଲେ। ଆମର ସେଇଠି ପ୍ଲାଷ୍ଟର ହେବା ପାଇଁ ବୋଲି ଇଟା ଗୁଡ଼ାକୁ ସାଇଜ୍ କରିକି ସେଇଥିରେ ପ୍ଲାଷ୍ଟର ପାଇଁ ବାଲି ସିମେଣ୍ଟ ଗୋଳା ହେଉଥିଲା। ତ ସେଇ ଜାଗାରେ ବହୁତ ଗୁଡ଼ାଏ ଇଟା ଆମର ରହିଯାଇଥିଲା। ତ ତାଙ୍କର ଫାଉଣ୍ଡେସନ୍ କରିବେ, ତ କ'ଣ କରିବେ କି ଆମ ଇଟାକୁ ବାହାର କରିଦେବେ। ଆଉ ଏଇ ଟାଇମ୍ରେ ଇଭିନିଂ ଟାଇମ୍ ହେଲାଣି ସେମାନେ କହିଲେ। ତ ଇଭିନିଂ ଟାଇମ୍ରେ ତ କିଏ ମୂଲିଆ କି ମାନେ କେଉଁ ଲୋକ ବି ଆସିବେନି, କାହିଁକିନା ଯିଏ ଯାହାର କାମରେ ଲାଗିଥିବେ। ତ ଆମେ କ'ଣ କଲୁ, ଶାଶୁ ଆଉ ଦୁଇ ବୋଉ, ମାନେ ମୋ ମଝିଆ ଯା ଆଉ ମୁଁ ଲାଗିଗଲୁ ଇଟା ବୋହିବା କାମରେ। ଆଉ ନିଜ ଘର କାମ ନିଜେ କରିବା ତ ବହୁତ ବଢ଼ିଆ କାମ, କର୍ମ ହିଁ ଜୀବନ। ତ ଚାଲନ୍ତୁ, ଆମେ ଆମର କାମ କରୁଛୁ। ଆଉ ଆମ କାମ କେମିତି, କାମ ତ ବହୁତ ହାଲିଆ ହେଇଯାଇଥିଲୁ, ମାନେ କାମ କରି କରିକିନା ପୁରା ଥକିଗଲୁ ଦି ଯା। ତ ବହୁତ ଗୁଡ଼ାଏ ଇଟା ବି, 200 ଫଟରୁ ଅଧିକା ହିଁ ଇଟା ନେଇକି ଆସିଥିବୁ।
କାମ ସରିଲା, ଇଭିନିଂ ଟାଇମ୍, ରୋଷେଇ ତ ହେବ ରୋଷେଇ।
ଏଇଟା ପାଇଁ କାମ ଜଷ୍ଟ ସରିଲା, ତ ଫ୍ରିଜ୍କୁ ଆସିକି ଦେଖିବୁ ମଟନ୍ ଅଛି। ମଟନ୍ ଇଭିନିଂରେ ବି ଆମର ପରଟା ସହିତ ମଟନ୍ ହେବ, ମଟନ୍ କରି। ତ ହେବ ଯଦି ଆକୁ ମୁଁ ଆଉ ସେୟାର କରିପାରିନି, କାହିଁକିନା ଭିଡ଼ିଓଟା ପୁରା ଲମ୍ବା ହେଇଯିବ। ଆଉ ମଟନ୍ କରି ତ ମୁଁ ଅଲରେଡ଼ି ସେଣ୍ଡ କରିସାରିଛି। ଆଉ ବାବା ଆମମାନଙ୍କ ପାଇଁ ନେଇକି ଆସିଥିଲେ ଚିପ୍ସ, ଆଳୁଚପ୍, ଏମିତି ସବୁ ଆମେ ଇଭିନିଂରେ ଖାଇଲୁ, ବହୁତ ସାରା ଏନ୍ଜୟ କଲୁ। ଆଉ ଆପଣମାନେ ତ ଜାଣନ୍ତି କି ସାର୍ ନାଇଁ, ଆପଣମାନେ ଜାଣିନଥିବେ ସାୟଦ, ସାର୍ ଆସନ୍ତି, ଆଜ୍ଞା ଆସନ୍ତି ଫ୍ରାଇଡ଼େରେ ଆଉ ସଟର୍ଡ଼େ ସଣ୍ଡେ ରୁହନ୍ତି। 2 ଦିନ ତାଙ୍କର ଛୁଟି ଥାଏ, ତ ପଳେଇ ଯାଆନ୍ତି ପୁଣି ମଣ୍ଡେରେ। Okay friend, bye, take care. ଆପଣମାନଙ୍କ ପାଇଁ ମାନେ thank you ମୋ ଭିଡ଼ିଓ ଦେଖିବା ପାଇଁ। ବାଏ।